ଓଡ଼ିଶାରେ ସୁଟିଂ ଚାଲିଛି ପୁଷ୍ପା 2। ମାଲକାନଗିରିର କିଛି ଅଂଶରେ ସୁଟିଂ ହେବାକୁ ଯାଉଛି ପୁଷ୍ପା 2, ମାନେ ପୁଷ୍ପା ଦ ରୁଲ୍। ମାଲକାନଗିରିର ପ୍ଲେସ୍ ଦେଖୁଛନ୍ତି ପୁଷ୍ପାର ଡିରେକ୍ଟର ସୁକୁମାର, ଯିଏକି ଫିଲ୍ମର ଷ୍ଟୋରି ମଧ୍ୟ ଲେଖିଛନ୍ତି। ସୂଚନାରୁ ଜଣାପଡ଼ିଛି, 2024 ଜାନୁଆରୀରେ ରିଲିଜ ହେବାକୁ ଯାଉଛି ପୁଷ୍ପା 2 ଏବଂ ଏହି ପୁଷ୍ପା 2ର କାହାଣୀ ଅତ୍ୟନ୍ତ ଭୟାନକ ହବ। ମାନେ ଟିଜରରେ ଆମେ ଦେଖିଛନ୍ତି, ମାନେ ଗ୍ଲିମ୍ସରେ ଆମେ ଦେଖିଛନ୍ତି, ବାଘ ଡରିକି ପୁଷ୍ପାକୁ ପଳଉଛି। ତାମାନେ ପୁଷ୍ପାର କ୍ରେଜ କୋଉ ଲେବୁଲର ଅଛି, ପୁଷ୍ପା କେମିତି ରୁଲ କରୁଛି, କେମିତି ରାଜ କରୁଛି, ତାର କାହାଣୀ ହେଉଛି ପୁଷ୍ପା 2। ଏହାପରେ ୟାର ଅଲଗା ପାର୍ଟସ ବି ଆସିପାରେ, ମାନେ ପୁଷ୍ପା 3, 4, 10 ପର୍ଯ୍ୟନ୍ତ। ଏବଂ ଅଲ୍ଲୁ ଅର୍ଜୁନଙ୍କ କ୍ରେଜ ଓଡ଼ିଶାରେ ଏତେ ମାତ୍ରାରେ ଅଛି ଯେ ମୁଁ ବି ଏକ୍ସପେକ୍ଟ କରୁଛି ଆପଣମାନେ ସମସ୍ତେ ପୁଷ୍ପା 2 ଫିଲ୍ମ ଦେଖିବାକୁ ଯିବେ। ଯିବେ ନା ନାହିଁ ହଲ୍କୁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ସୂଚନା ଏଇଟା ଅଛି ଯେ ଓଡ଼ିଆ ଭାଷାରେ ବି ପୁଷ୍ପା 2 ରିଲିଜ ହେଇପାରେ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଯିବେ। ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।